ଆଜି ହେଉଛି ପ୍ରଥମାଷ୍ଟମୀ। ଏହି ପ୍ରଥମାଷ୍ଟମୀରେ ଯେଉଁ ଘରର ରହିଥାନ୍ତି ପ୍ରଥମ ଜାତ ସନ୍ତାନମାନଙ୍କୁ ପୂଜାର୍ଚ୍ଚନା କରିବା ସହିତ ନୂତନ ବସ୍ତ୍ର ଧାରଣ କରିଥାନ୍ତି। କେଉଁଭଳି ଭାବରେ ଘରର ମା ମାନେ ଯେଉଁ ଗୋଟେ ପ୍ରଥା ରହିଥାଏ ଯେ ମାମୁଁ ଘରୁ ଭାର ଆସିଲା ପରେ ଆଜି ପ୍ରଥମାଷ୍ଟମୀ ଉପଲକ୍ଷେ ସେମାନେ ନୂଆ ବସ୍ତ୍ର ପିନ୍ଧନ୍ତି ଏବଂ ନୂଆ ବସ୍ତ୍ର ପିନ୍ଧି ସେମାନଙ୍କୁ କୂଳ ଦୁବ କୋଳିପତ୍ର ଦେଇ ବନ୍ଦାପନା କରିବା ସହିତ ଘରେ ଘରେ ଏଣ୍ଡୁରି ପିଠା ସହିତ ବିଭିନ୍ନ ପିଠା କରାଯାଏ। ତେବେ ଯଦି ଏଠି କହିପାରିବା, ଯେଉଁ ରହିଛି ମାର୍ଗଶିର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଏ ଯେଉଁ ପ୍ରଥମାଷ୍ଟମୀ ପଡ଼ିଥାଏ, ମନ୍ଦିରରେ ଠାକୁରଙ୍କ ପାଖରେ ପୂଜାର୍ଚ୍ଚନା କରିସାରିଲା ପରେ ସମସ୍ତେ ଯେଉଁମାନେ ଅଛନ୍ତି ସେମାନେ ପୂଜାର୍ଚ୍ଚନା ହୁଅନ୍ତି ଏବଂ ପୂଜାର୍ଚ୍ଚନା ହେଇ ନୂତନ ବସ୍ତ୍ର ମଧ୍ୟ ଧାରଣ କରନ୍ତି। ଆମେ କଥା ହେବା।
ଭଲ ଲାଗୁଛି, ଖୁସି ଲାଗୁଛି।
କ'ଣ କ'ଣ ଆଜି ସବୁ ହେଇଛି? ଯେଉଁ ପିଠା ପଣା ହେଇଛି, ମା ମାନେ କେମିତି ତୁମକୁ ପୂଜା କଲେ, କ'ଣ କଲେ?
ମା ମାନେ ପ୍ରଥମେ ଏଣ୍ଡୁରି ପିଠା ବନେଇଲେ, ତାପରେ ଆମକୁ ବନ୍ଦାପନା କଲେ। ମାମୁଁ ଘର ପାଖରୁ ଯିଏ ନୂଆ ଡ୍ରେସ୍ ଆଣିଛି, ମାନେ ନୂଆ ଡ୍ରେସ୍ ଯିଏ ଆସିଛି ସେଇଟା ପିନ୍ଧିଲେ। ତାପରେ ଠାକୁରଙ୍କ ପାଖରେ ଭୋଗ, ମାନେ ଠାକୁରଙ୍କ ପାଖରେ ପୂଜା ଲାଗିଲା।
ନୂଆ ଲୁଗା ଏକା ପିନ୍ଧିଛନ୍ତି?
ଆଜ୍ଞା।
କ'ଣ ସବୁ ଆସେ, କେମିତି ମା ପୂଜା କଲେ, କ'ଣ ବନ୍ଦାପନା କଲେ, କେମିତି କହିବ?
ପ୍ରଥମେ ତ ଆମ ମାମୁଁ ଘରୁ ଲୁଗା ଆସେ, ଯେହେତୁ ଏଟା ଆମ ଅଷ୍ଟମୀରେ ଅଛି। ତାପରେ ମା କା ପିଠା ବନେଇଲେ, ତାପରେ ଆମର ଏଠି ଠାକୁରଙ୍କ ପାଖରେ ନୂଆ ଲୁଗା ଲାଗିଲା, ପୂଜା ହେଲା। ତାପରେ ଆମେ ନୂଆ ଲୁଗା ପିନ୍ଧି ଆମର ଯେଉଁ ରହିଲେ, ଯେଉଁମାନେ ବାହାରେ ରହିଲେ, ଆମେ ସେମାନଙ୍କୁ ମିଠା ବାଣ୍ଟିଲୁ।
ଆଉ ଯେଉଁ ପିଲାମାନଙ୍କ ପାଇଁ ଆପଣ କିଭଳି ଭାବରେ ପ୍ରସ୍ତୁତ କରିଥିଲେ? ଗୋଟେ ପ୍ରଥା ରହିଛି ଯେ ମାମୁଁ ଘରୁ ଭାର ଆସେ ଏବଂ ଯେଉଁ ପ୍ରଥମ ଜାତ ସନ୍ତାନ ଘରର ବା ବଡ଼ ସନ୍ତାନ, ସେମାନଙ୍କୁ ପୂଜାର୍ଚ୍ଚନା କରାଯାଏ। କ'ଣ କହିବେ, କେମିତିଆ କରୁଛନ୍ତି ଆଜି?
ଆମର ତ ପ୍ରଥମେ ଇଷ୍ଟ ଦେବତା ଆମ ଶଙ୍କରନାଥ, ତାଙ୍କ ପାଖରେ ଆମେ ପୂଜା ଅର୍ଚ୍ଚନା କରୁ ପିଲାମାନଙ୍କୁ। ତାପରେ ଆମେ ପୂଜା କରି, ବନ୍ଦାପନା କରି, ନୂଆ ଡ୍ରେସ୍ ପିନ୍ଧେଇ, ଯେହେତୁ ଏଇଟା ବହୁତ ପରମ୍ପରା, ପୂର୍ବତନ ପରମ୍ପରା ରହିଛି, ସେଥିପାଇଁ ମାମୁଁ ଘରୁ ଭାର ଆସେ। ଆମେ ଏଣ୍ଡୁରି ପିଠା ବନେଇ ଆଉ ପୂଜା ଅର୍ଚ୍ଚନା କରୁ। ତାପରେ ସେ ଏଣ୍ଡୁରି ପିଠା ପିଲାମାନଙ୍କୁ ଖାଇବାକୁ ଦେଉ।
କ'ଣ କହିବେ, ଆଜି ସେ ଦିନ ଆସି ପହଞ୍ଚିଲା ଏବଂ ପିଲାମାନଙ୍କୁ କେମିତି କ'ଣ?
ପ୍ରଥମାଷ୍ଟମୀ ଆସିବା ଆଜ୍ଞା ମାସେ ଆଗରୁ ବଡ଼ ପୁଅମାନେ ଆମକୁ ବହୁତ ହଇରାଣ କରନ୍ତି। ସେମାନେ ଆଗ ହେଉଛି ବାପା ଏଟା ଆଣିବି, ସେଟା ଆଣିବି, କପଡ଼ା ଉପରେ। ସେଇଦିନ ସେମାନେ ଭାବନ୍ତି ଯେ ବର୍ଷ ଯାକର ପଇସାଟା ସେ ଗୋଟେ ଦିନରେ ଖର୍ଚ୍ଚ କରାଇବେ। ସେମାନେ ଖୁସି ହୁଅନ୍ତି। ତେଣୁ ବାପା ମା ମାନେ ବି, ଆମେ ଖାଲି ମୁଁ ନୁହେଁ, ଆମେ ନୁହେଁ, ସମସ୍ତେ ଆଣନ୍ତି।
ଯେଉଁ ପ୍ରଥା ରହିଛି, ମାମୁଁ ଘରୁ ଭାର ଆସିଲା ପରେ ସେମାନଙ୍କର ନୂତନ ବସ୍ତ୍ର ଧାରଣ କରିବେ, ମା ମାନେ ଦୁବ କୁଳି ପତ୍ର ଦେଇ ତାଙ୍କୁ ପୂଜାର୍ଚ୍ଚନା କରି ଏ ଦିନକୁ, ପ୍ରଥମାଷ୍ଟମୀକୁ ବହୁତ ଧୁମଧାମ ଭାବରେ ପାଳନ କରନ୍ତି। ଏବଂ ପ୍ରଥମତଃ ଯେଉଁ ରହିଛି ଏଣ୍ଡୁରି ପିଠା, ଏଣ୍ଡୁରି ପିଠା ହେବ, ଘର ପିଠା ପର୍ବ ହେବ, ମିଠା ଟିକେ ଖାଇବେ, ଏଭଳି ପ୍ରଥାକୁ ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରଥମାଷ୍ଟମୀରେ ହିଁ ଦେଖିବାକୁ ମିଳିଥାଏ। ବାଲେଶ୍ୱର ବାଲିଆପାଳରୁ ଶମ୍ଭୁନାଥ ଦାସ, ନନ୍ଦିଘୋଷ ଟିଭି।